ହଁ ଫ୍ରେଣ୍ଡସ୍, ପୁଣି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି Steel Authority of India Limited ବା ଯାହାକୁ ସେଲ୍ କହୁଛନ୍ତି। ଇଏ ହେଉଛି ଭାରତ ସରକାରଙ୍କର ବହୁତ ବଡ଼ ଗୋଟିଏ ସଂସ୍ଥା, ଯାହାକି ରାଉରକେଲାରେ ଅବସ୍ଥିତ। ତ ସେଇଠାରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ପାରାମେଡ଼ିକାଲ ଷ୍ଟାଫ୍କୁ ନେଇକି, ଯାହାକି ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲା ପାଇଁ ଆବଶ୍ୟକ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେଥିପାଇଁ କ'ଣ କ'ଣ ରହିଛି ପୋଷ୍ଟ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ, ଡିଟେଲ୍ସ ସେ ଭିଡ଼ିଓରେ ଦେଖିବା। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର, ଜେନେରାଲ ନଲେଜ ଏବଂ ଏଜୁକେସନାଲ ରିଲେଟେଡ଼ ଇନଫର୍ମେସନ୍ ପାଇପାରିବେ। ତା ସହିତ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ଆପଣ ଲାଇକ୍ କରିବା ଦ୍ୱାରା ଆମକୁ ଏନକରେଜ୍ ମିଳିଥାଏ ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ନେଇ ଆସିବା ପାଇଁ। ତା ସହିତ ନିହାତି ଭାବରେ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ପୁଣି ଏକ ନିଯୁକ୍ତି ସୁଯୋଗ ରହିଛି Steel Authority of India Ltd ବା ସେଲ୍, ଯାହାକି ରାଉରକେଲାରେ ଅବସ୍ଥିତ। ତ ପୂର୍ବରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯାହାକି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଥିଲା। ଏବେ ରହିଛି ପାରାମେଡ଼ିକାଲ ଷ୍ଟାଫ୍ ଦରକାର, ଯାହାକି ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲା ପାଇଁ। ତ ଫ୍ରେଣ୍ଡସ୍, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଏଠି ପଦବୀ ରହିଛି ନ୍ୟୁରୋ ଟେକ୍ନୋଲୋଜିଷ୍ଟ ଟ୍ରେନି, ସେଥିପାଇଁ ଭ୍ୟାକାନ୍ସି ରହିଛି ଗୋଟିଏ ଏବଂ ଦେନ୍ ରହିଛି ସିଷ୍ଟର ଟ୍ୟୁଟର S3ର, ଏଥିପାଇଁ ଭ୍ୟାକାନ୍ସି ରହିଛି ପାଞ୍ଚଟି ଏବଂ ନର୍ସିଂ ସିଷ୍ଟର ଟ୍ରେନି, ଏଥିପାଇଁ ରହିଛି 24ଟି ଭ୍ୟାକାନ୍ସି। ମୋଟାମୋଟି ଭାବରେ 30ଟି ପଦବୀ ଭ୍ୟାକାନ୍ସି ରହିଛି। ତା ସହିତ ଏଠି କାଟାଗୋରୀ ୱାଇଜ୍ ରହିଛି, ଆପଣ ମଧ୍ୟ ଦେଖିପାରୁଥିବେ। ଦେନ୍ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ନ୍ୟୁରୋ ଟେକ୍ନୋଲୋଜିଷ୍ଟ ପାଇଁ ଏଜ୍ ରହିଛି ଆପଣଙ୍କୁ 18ରୁ 28 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଆପଣଙ୍କୁ ନ୍ୟୁରୋ ଟେକ୍ନୋଲୋଜିରେ ଆପଣଙ୍କୁ BSc complete କରିଥିବା ଦରକାର। ତା ସହିତ ଆପଣଙ୍କର କ୍ଲିନିକାଲି ଏକ୍ସପିରିଏନ୍ସ 1 ଇୟର ଥିବା ଦରକାର। ତା ସହିତ କ୍ୱାଲିଫାଇଂ ମାର୍କ କଥା ଯଦି କହିବା, ତାହେଲେ ଆପଣ ଯେଉଁ ନ୍ୟୁରୋ ଟେକ୍ନୋଲୋଜି BSc course କରିଛନ୍ତି, ସେଥିରେ 50% ମାର୍କ ଯାହାକି ଜେନେରାଲ ଓ OBC candidates ମାନେ ରଖିବା ଦରକାର। ଦେନ୍ SC, ST, PWD candidate ମାନେ 40% ମାର୍କ ରଖିବା ଦରକାର। ଦେନ୍ ଅଛି ସିଷ୍ଟର ଟ୍ୟୁଟର, ଏଥିପାଇଁ ଏଜ୍ ରହିଛି 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଆପଣଙ୍କୁ MSc nursing କିମ୍ବା BSc nursing complete କରିଥିବା ଦରକାର, ଯାହାକି +2 ସାଇନ୍ସ ପରେ ଆପଣଙ୍କୁ ନର୍ସିଂ, MSc nursing କିମ୍ବା BSc nursing complete କରିଥିବା ଦରକାର। ତା ସହିତ କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି। ଆପଣ ଯେଉଁ MSc nursing କିମ୍ବା BSc nursing କରିଛନ୍ତି, ସେଥିରେ ଆପଣଙ୍କୁ 50% ମାର୍କ ରଖିଥିବା ଦରକାର, ଯାହାକି ଜେନେରାଲ ଏବଂ OBC candidates ମାନଙ୍କ ପାଇଁ ରହିଛି ଏବଂ SC, ST, PWD candidate ମାନଙ୍କ ପାଇଁ 40% ରହିଛି। ଦେନ୍ ରହିଛି ନର୍ସିଂ ସିଷ୍ଟର, ଯାହାକି ଏଜ୍ ରହିଛି 18ରୁ 28 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଆପଣଙ୍କୁ ନିହାତି ଭାବରେ BSc nursing କିମ୍ବା GNM ଯେଉଁ ରହିଛି, ଜେନେରାଲ ନର୍ସିଂ ମିଡ଼ୱାଇଫ୍ସ କୋର୍ସ ରହିଛି 3 ବର୍ଷର, ସେଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ +2 ସାଇନ୍ସ ପରେ ଏ କୋର୍ସ କରିଥିବା ଦରକାର। ଏଥିପାଇଁ ମଧ୍ୟ ସେମିତି କ୍ୱାଲିଫାଇଂ ମାର୍କ ରହିଛି, ଆପଣଙ୍କୁ 50% ମାର୍କ ରହିଛି, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ରହିଛି। ଦେନ୍ ରହିଛି ସାଲାରୀ ସ୍କେଲ୍। ତ ସିଷ୍ଟର ଟ୍ୟୁଟର ପାଇଁ ସାଲାରୀ ରହିଛି ଆପଣଙ୍କର 16,800 ଟଙ୍କାରୁ 24,110 ଟଙ୍କା ପର୍ଯ୍ୟନ୍ତ। ଦେନ୍ ରହିଛି ନ୍ୟୁରୋଲୋଜିଷ୍ଟ ଏବଂ ନର୍ସିଂ ସିଷ୍ଟର ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 2 ବର୍ଷର ଏଥିରେ ଟ୍ରେନିଂ ହିସାବରେ କାମ କରିବାକୁ ପଡ଼ିବ। ତ ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ସାଲାରୀ ରହିବ 10,700 ଟଙ୍କା ଏବଂ ଆପଣଙ୍କର ପରେ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ, ଯାହାକି 16,800 ଟଙ୍କାରୁ 24,110 ଟଙ୍କା ପର୍ଯ୍ୟନ୍ତ ରହିବ। ତା ସହିତ ଏଠି ଫିଜିକାଲି ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି, ଯେମିତିକି ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ ହାଇଟ୍ ରହିଛି। ମେଲ୍ମାନଙ୍କ ପାଇଁ ହାଇଟ୍ ରହିଛି 150 ସେମି, ଫିମେଲ୍ମାନଙ୍କ ପାଇଁ ରହିଛି 143 ସେମି। ସେମିତି ୱେଟ୍ ରହିଛି ମେଲ୍ମାନଙ୍କ ପାଇଁ 40 କେଜି ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 35 କେଜି ଏବଂ ଚେଷ୍ଟ ମେଜରମେଣ୍ଟ ଯେମିତି ରହିଛି 75 ସେମି ଆଣ୍ଡ 79 ସେମି ରହିଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅନ୍ ଏକ୍ସପାଣ୍ଡରେ ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 70 ସେମି ଆଣ୍ଡ 73 ସେମି ଅନ୍ ଏକ୍ସପାଣ୍ଡରେ ରହିଛି। ତା ସହିତ ଏଠି ଭିଜୁଆଲ୍ ପାରାମିଟର ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତାପରେ ଅଛି ମୋଡ଼ ଅଫ୍ ସିଲେକ୍ସନ୍। ଏଥିପାଇଁ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ହିନ୍ଦୀ କିମ୍ବା ଇଂଲିଶ ଲାଙ୍ଗୁଏଜରେ ଆପଣ ଦେଇପାରିବେ। ତା ସହିତ କେଉଁ ଡେଟ୍ରେ ଏକ୍ଜାମ୍ ହେବା, ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ତ ଆପଣଙ୍କର ଯେଉଁ ଏକ୍ଜାମ୍ ଦେବେ, ଏକ୍ଜାମ୍ର ସମୟ ରହିଛି 2 ଘଣ୍ଟା। ତା ସହିତ ଟେଷ୍ଟ ସେଣ୍ଟର ଏଥିପାଇଁ ରହିଛି ଆପଣଙ୍କର ରାଉରକେଲାରେ ଟେଷ୍ଟ ସେଣ୍ଟର ରହିଛି। ଆପଣଙ୍କୁ ରାଉରକେଲାରେ ହିଁ ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ଫି ରହିଛି, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା ରହିଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତାପରେ ଏଇ ପେମେଣ୍ଟକୁ ଆପଣ କେମିତି ଦେବେ? ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଏହାକୁ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ସିଷ୍ଟମରେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତା ସହିତ କେମିତି ଆପଣ ଏହାକୁ ଆବେଦନ କରିବେ, ଏଠି ଦେଖିପାରୁଥିବେ ଗୋଟେ ୱେବସାଇଟ୍ ଅଛି www.sail.co.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଦେନ୍ ସେଠି ଅପସନ୍ ଲିଙ୍କ୍ ଅଛି କ୍ୟାରିୟର, ତ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଓପନ୍ ହେଇଯିବ ଡିଟେଲ୍ସ ଏବଂ ଆପଣଙ୍କର ଡିଟେଲ୍ସ ପୁଟଅପ୍ କରିବେ ଏବଂ ଆପଣଙ୍କର ଡକୁମେଣ୍ଟସ୍ ଯାହା ଦରକାର, ଯେମିତିକି ଆପଣଙ୍କର ସିଗ୍ନେଚର୍, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ଯାହାକି ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ଚାଲାଣ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ତା ସହିତ ଏଥିପାଇଁ ଶେଷ ତାରିଖ ରହିଛି, ଯାହାକି ଆପଣଙ୍କର starting date for submit application ରହିଛି 5/11/2018, ଅର୍ଥାତ୍ 5/11/2018 ଠାରୁ ଆପଣ ଆବେଦନ କରିପାରିବେ ଏବଂ ସେଥିପାଇଁ ଶେଷ ତାରିଖ ମଧ୍ୟ ରହିଛି 4/12/2018, ଅର୍ଥାତ୍ ଡିସେମ୍ବର 4 ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ ଅନଲାଇନ୍ ମାଧ୍ୟମରେ କରିପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ କେମିତି ଅନଲାଇନ୍ରେ ମଧ୍ୟ ଆବେଦନ କରିବେ, ତା'ର ପ୍ରୋସିଜିଓର ଏଠି ଦେଇଦେଇଛି, ଆପଣ ଦେଖିପାରୁଥିବେ ରହିଛି "The registration process involves following three steps." ଆପଣଙ୍କୁ ତିନୋଟି ଷ୍ଟେପ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ପ୍ରଥମେ ରହିଛି ଫିଲିଂ ଅଫ୍ ଆପ୍ଲିକେସନ୍, ଦେନ୍ ରହିଛି ମେକ୍ ପେମେଣ୍ଟ, ଥାର୍ଡ଼ ରହିଛି final registration and printing personal registration slip। ତ ଏମିତି ତିନୋଟି ଷ୍ଟେପ୍ରେ ଆପଣଙ୍କୁ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର, ଜେନେରାଲ ନଲେଜ ଏବଂ latest educational related information ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଆଉ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।